ୟେସ୍।
ଆଚ୍ଛା, ଦେଖିଲେ, ଏ ଝିଅ ଆପଣଙ୍କ ଘରେ ଭଡ଼ା ରହୁଥିଲା?
ହଁ, ଏ ଝିଅ ତ ଏବେ ମୁମ୍ବାଇ ଯିବ ବୋଲି କହିକି ଘଣ୍ଟେ ପୂର୍ବରୁ ଘର ଛାଡ଼ିଦେଲା।
ମୁମ୍ବାଇ?
ୟେସ୍।
ସ୍ୱାମୀ କି ଶ୍ୱଶୁର ଘର ନୁହେଁ, ଟଙ୍କା ପଇସା ଓ ଅୟସ ଆରାମ ଜୀବନ କିଛି ଲୋକଙ୍କ ପାଇଁ ସବୁକିଛି। ଅନ୍ୟକୁ ଦେଖି ବଞ୍ଚିବା, ତାଙ୍କର ଚଳଣିକୁ ଅନୁକରଣ କରିବା ଆଉ ଏଇସବୁ ଜିନିଷ ପାଇଁ ଯେଉଁ ଟଙ୍କାର ଆବଶ୍ୟକ ହୋଇଥାଏ ତାକୁ ଯୋଗାଡ଼ କରିବା ପାଇଁ ଏମାନେ କିଛି ବି କରିପାରନ୍ତି। ଆଉ ସେମାନଙ୍କ ଜାଲରେ ଫସିଯାଆନ୍ତି ଅମ୍ଲାନଙ୍କ ପରି କିଛି ଯୁବକ। ଭଲ ପାଇବା ନାଁରେ ଅନ୍ୟ ଯୁବକମାନଙ୍କୁ ନିଜର ଶିକାର ବନାଇବାକୁ ବର୍ଷା ପରି ଝିଅମାନେ ମଧ୍ୟ ପଛାନ୍ତି ନାହିଁ।
ଦେଖିଲେ, ଏ ଝିଅ ଆପଣଙ୍କ ଘରେ ଭଡ଼ା ରହୁଥିଲା?
ହଁ, ଏ ଝିଅ ତ ଏବେ ମୁମ୍ବାଇ ଯିବ ବୋଲି କହିକି ଘଣ୍ଟେ ପୂର୍ବରୁ ଘର ଛାଡ଼ିଦେଲା।
କାହାକୁ ହଠାତ୍ ଦେଖି ସମ୍ପର୍କ ସୃଷ୍ଟି କରିବା କିମ୍ବା ତାଙ୍କ ରୂପରେ ଆକର୍ଷିତ ହୋଇ ସମ୍ପର୍କକୁ ଆଗକୁ ନେବା ପୂର୍ବରୁ ଅନେକ ଥର ଭାବନ୍ତୁ। ଉଚ୍ଚ ଅଭିଳାଷା ରଖିଥିବା ଏଇଭଳି ଚରିତ୍ରମାନେ ନିଜର ସ୍ୱପ୍ନକୁ ପୂରା କରିବାକୁ ଯାଇ କିଛି ବି କରିପାରନ୍ତି। ତେଣୁ ପ୍ରତିଟି ମୁହୂର୍ତ୍ତରେ ସାବଧାନ ଏବଂ ସତର୍କ ରୁହନ୍ତୁ, ନହେଲେ ଆପଣମାନେ ମଧ୍ୟ ଏମାନଙ୍କ ଜାଲରେ ଫସିପାରନ୍ତି।